ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ସ୍ପେଶାଲ୍ ଆଇଟମ୍ ହେଉଛି ମଟନ୍। ମଟନ୍ ସାଙ୍ଗରେ ହେଉଛି ମୋ ଚିଙ୍ଗୁଡ଼ି କିଛିଟା ଦେଖିଲି ବାଟରେ, ଭଲ ଚିଙ୍ଗୁଡ଼ି ପଡ଼ିଥିଲା। ତ ପଖାଳ ବି କିଛିଟା ଥିଲା କାଲିର। ପଖାଳ ସହିତ ପ୍ରଥମେ ବ୍ରେକଫାଷ୍ଟ। ଆଜି କେତେଟା ଟାଇମ୍ ହେଲା? ଏବେ 11ଟା ବାଜିବ। ତ ବ୍ରେକଫାଷ୍ଟ ଏବେ କରୁଛି ମୁଁ ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପଖାଳ ଆଉ ଇଏ ହେଉଛି ଚୁଙ୍ଗୁଡ଼ି ଭଜା, ରସୁଣ ଲଙ୍କା। ତ ଏବେ ଆମେ ବ୍ରେକଫାଷ୍ଟ କରିବାକୁ ଲେମ୍ବୁ, ରସୁଣ ଆଉ କଞ୍ଚା ଲଙ୍କା। କାହାକୁ ପଖାଳ ସହିତ ଏମିତି ରସୁଣ ଆଉ କଞ୍ଚା ଲଙ୍କା ଚକଡ଼ି ଖାଇଲେ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ସ୍ପେଶାଲି ମାନେ ଚୁଙ୍ଗୁଡ଼ି, ମାଛ ଭଜା ଏଇସବୁଥିରେ ଖାଇବାକୁ ଭଲ ଲାଗେ। ବାସ୍ନା ପୁରା ଜବରଦସ୍ତ। ଏବେ ଖାଇବା ଷ୍ଟାର୍ଟ କରିବା। ଦେଖିକି ସମସ୍ତଙ୍କର ଲୋଭ ହେବଣି, ମୁଁ ଜାଣିସାରିଲିଣି, ନିଶ୍ଚୟ ହେଉଥିବ। ସେ ଚିଙ୍ଗୁଡ଼ିରୁ ଗୋଟେ କାମୁଡ଼ି ଟିକେ ଖାଇଦିଅନ୍ତୁ। ଟେଷ୍ଟି ପୁରା। ଚିଙ୍ଗୁଡ଼ି ବ୍ରେକଫାଷ୍ଟ ଏବେ ସରିଗଲା। ଏବେ ଚାଲନ୍ତୁ ମଟନ୍ ପ୍ରିପେୟାର କରିବା। ମଟନ୍ ଦେଖନ୍ତୁ, ଏବେ ଖାଲି ପିଆଜ ପଡ଼ିଛି। ପିଆଜ ଭାଜି ହେଇଗଲା ପରେ ତାପରେ ମୁଁ ଖାଲି ମଟନ୍ଟା ଡାଇରେକ୍ଟ ପକେଇଛି। ଏବେ ତାକୁ ଭଲସେ ମାନେ ପୁରା ତେଲ ପକେଇକି ଭାଜିଦେବା। ଭଲକି ଭାଜି ହେଇଗଲେ ତାପରେ ଏଥିରେ ସବୁ ମସଲା ଆଡ଼୍ କରିବା। ଏବେ ଆମେ ଏଥିରେ ହଳଦୀ, ଏବେ ଲଙ୍କା ଗୁଣ୍ଡ ଗଲା, ଏବେ ଲୁଣ ବି ପକେଇବା। ଏବେ ୟାକୁ ଭଲସେ ଘାଣ୍ଟି ଦେବା। ତ ଏବେ ଦେଖନ୍ତୁ, ଲଙ୍କା ଗୁଣ୍ଡ ଆଉ ହଳଦୀ ସବୁ ଆରାମ ଭଲସେ ହେଇଗଲାଣି। ଏବେ ଆମେ ଏଥିରେ ମସଲା ପକେଇବା, ଅଦା ରସୁଣ ପେଷ୍ଟ। ଏବେ ଏଥିରେ ଆମେ ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ, ଭଲସେ ଆକୁ ଆମେ ଏବେ ଗୋଳେଇଦେବା। ଦେଖନ୍ତୁ, ମଟନ୍ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଟିକେ ଦହି ପକେଇବା। ଟମାଟୋ ଜାଗାରେ ଆମେ ଏବେ ଦହି ପକେଇବା। ଆଜି ବିନା ଟମାଟୋରେ ହେବ ମଟନ୍। ଏବେ ଦେଖନ୍ତୁ, ମଟନ୍ ପୁରା ମାନେ ସେ ଦହି ମସଲା ଆଉ ମଟନ୍ ପୁରା ମିଶି ଯାଇଛି ଆଉ ଗୋଟେ ବଢ଼ିଆ କଲର୍ ବି ପୁରା ହେଇଯାଇଛି। ବୋବାଲ ବାସ୍ନା ହେଉଛି। ଏବେ ଦେଖନ୍ତୁ, ମଟନ୍ ପୁରା ହେଇଗଲାଣି, ତେଲ ଛାଡ଼ିଗଲାଣି ସାଇଡ଼ରୁ ଆଉ କଲର୍ ବି ବହୁତ ବଢ଼ିଆ ହେଇଯାଇଛି। କଷା ପିସ୍ ଗୋଟେ ବାହାର କରି ଖାଇକି ଦେଖିବା କେମିତି। ମଟନ୍ ପୁରା ହେଇଗଲାଣି, ମୁଁ ପାଣି ଦେଇଦେଉଛି।
ପାଣି ଦିଆ ହେଇଗଲା ମଟନରେ, ଆକୁ ଏବେ ହୁଇସିଲ୍ ଦେବା, ଛାଡ଼ିଦେବା। ମସଲା ଟିକେ ଖାଇବା। ଏବେ ଖୋଲିଆ, ଧୂଆଁ ହେଇଯାଉଛି। ଓ, ପୁରା ଫୁଟୁଛି ଟକ୍ ଟକ୍ ତା ଭିତରେ। ଏବେ ଧନିଆ ପତ୍ର ପକେଇଦେବା, କାଟିକି ରଖିଥିଲି। ଏବେ ଗରମ ମସଲା ଟିକେ ପକେଇଦେବା, ତାପରେ ପୁରା ରେଡ଼ି ଖାଇବା ଆମେ। ଘୋଡ଼େଇଦେବା। ମଟନ୍ ଆଉ ଭାତ ସାଲାଡ଼ ବହୁତ ଦିନ ପରେ ରେଡ଼ି, ଖାଇବା ଏବେ ଚାଲନ୍ତୁ। Mobile test. Mutton ଗୋଟେ ଏମିତିଆ ଜିନିଷ, ମାନେ ଯେତେ ଯେଉଁ ରେଷ୍ଟୁରାଣ୍ଟ, ସେ ଯେଉଁ ଭାଇନା ଯେଉଁ ଜାଗାରେ ଯେତେ ମଟନ୍ ସେ ଯେତେ ଭଲ କରିଦିଅନ୍ତୁ, ଘରେ ଯିଏ ବନେଇଛି ଖାଇଛି ତା ଟେଷ୍ଟ କେହି ଦେଇପାରିବେନି।